ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ପୋଲିସ ଫାଇଲକୁ। ମଣିଷ ବେଳେବେଳେ ଏପରି କିଛି ପରିସ୍ଥିତି ଦେଇ ଗତି କରେ ଯାହାକୁ ନେଇ ଜୀବନ ପ୍ରତି ମୋହ ତୁଟିଯାଏ ତା ମନରୁ। ଏପରି ପରିସ୍ଥିତିରେ ସେ ସମ୍ପୂର୍ଣ୍ଣ ମାନସିକ ଭାରସାମ୍ୟ ହରାଇ ବସେ। ଜୀବନ ଯନ୍ତ୍ରଣାରେ ପେଶି ହୋଇ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ସେ। ଏମିତିରେ ଆଖିର ଲୁହ, ମନର କୋହକୁ ଚାପି ଧରି ସେ ଆଗକୁ ବଢ଼ିବାକୁ ଚେଷ୍ଟା କରିଥାଏ, କିନ୍ତୁ ସମ୍ଭବ ହୁଏ ନାହିଁ। ପରିସ୍ଥିତିର ଚାପରେ ଘଟିଯାଏ ଭୟାନକ କାଣ୍ଡ। ନିକଟରେ ଏମିତି ଏକ ଘଟଣା ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନା ଅଞ୍ଚଳରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ।
3 ଜାନୁଆରୀ 2018, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଗଣ୍ଡିଶୁଳା ଗାଁରେ ଘଟିଗଲା ଏକ ଅମାନବୀୟ ଘଟଣା, ଯାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ନିଜର ସ୍ୱାର୍ଥ ପାଇଁ ମଣିଷ ଯେ ଏତେ ତଳକୁ ଚାଲିଯାଏ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଘଟଣାଚକ୍ରରେ ପୁଅମାନଙ୍କ ନିକଟରେ ଅଲୋଡ଼ା ହୋଇଗଲେ ସେମାନଙ୍କ ବାପା ମା। ଏହାକୁ ନେଇ ଅସହ୍ୟ ହୋଇଗଲା ସେମାନଙ୍କ ଜୀବନ ଯନ୍ତ୍ରଣା। ଶେଷରେ ଚରମ ନିଷ୍ପତ୍ତି ନେଲେ ସେମାନେ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ଗଞ୍ଜାମ ଜିଲ୍ଲା ଗଣ୍ଡିଶୁଳା ଗାଁର ଲକ୍ଷ୍ମଣ ଦଳାଇ ଓ ହେମ ଦଳାଇ ଟିକେ ସାହାରା ପାଇଁ ଜୀବନ ଯନ୍ତ୍ରଣାରେ ସେମାନେ ପେଶି ହୋଇଗଲେ। ଦୁଃଖ ଅପମାନରେ ଲିଭିଗଲା ତାଙ୍କ ଜୀବନ ଦୀପ। କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? ଚାଲନ୍ତୁ ଦେଖିବା ଘଟଣା ପଛର ପ୍ରକୃତ କାରଣ।
ଆରେ ବାପା କୁନୁ,
କ'ଣ ହେଲା
ମୁଁ କ'ଣ କହୁଥିଲି କି,
ବାପା? ତମର ଏ ପ୍ରକୃତିକୁ ଟିକେ ଚେଞ୍ଜ କରୁନ କ'ଣ ପାଇଁ? ମୁଁ କେତେ ଥର ମନା କରିଛି, ମୁଁ କେତେବେଳେ କୁଆଡ଼େ ବାହାରକୁ ଗଲେ ମୋତେ ପଛରୁ ଡାକିବନି ବୋଲି।
ନାଇଁ ମୋର ଗୋଟେ ଜିନିଷ ଦରକାର ଥିଲା ତ, ଯଦି ବାହାରକୁ ଯାଉଥିଲୁ ଟିକେ ଆଣିଦେଇଥାନ୍ତୁ।
ତମର ଯାହା ବି ଦରକାର ତମେ ନିଜେ କରିବାକୁ ଚେଷ୍ଟା କର, ଆଉ ଯଦି ନ ପାରୁଛ ଚୁପଚାପ ଘରେ ବସ। ମୋର କ'ଣ କିଛି କାମ ଧନ୍ଦା ନାହିଁ? ଅତି ଗୋଟେ ବେକାରିଆ ଲୋକଟା।
ଆରେ ଏ ବାପା ମଙ୍ଗୁଳୁ,
ହଁ, କ'ଣ ହେଲା?
ତୁ ବାହାରକୁ ଯାଉଛୁ?
ହଁ,
ମୋ ପେଟଟା ଟିକେ କାମୁଡ଼ୁଛି ବାପା, କ'ଣ ଟିକେ ଔଷଧ ଟିକେ ଆଣିଦେଇଥାନ୍ତୁ।
ଯଦି ହଜମ କରିପାରିବନି ଏତେ ଗିଳୁଛ କ'ଣ ପାଇଁ? କାମ ଧନ୍ଦା କିଛି ନାହିଁ, ବସି ବସି ଖାଉଛ, ସେଥିରେ ମୋ ଦେହ ଖରାପ ହେଇଯାଉଛି। ଚୁପଚାପ ଲୁଣ ଗୋଟେ ପିଇଦିଅ।
ଏଇ, ତମେ ମଙ୍ଗଳକୁ କ'ଣ ଏମିତି କହିଲ ଯେ ସେ ରାଗିକି ଚାଲିଗଲା?
ପେଟଟା ଟିକେ ଗୋଳମାଳିଆ ହେଉଛି ତ, ସେଥିପାଇଁ ତାକୁ ଟିକେ ଔଷଧ ଆଣିବା ପାଇଁ କହୁଥିଲି।
ସେ କୋଉ କାମରେ ତରବରରେ ବାହାରିକି ଯାଉଥିବ। ତମେ କୁନୁକୁ କହିଲନି?
ତାକୁ ତ ପ୍ରଥମେ କହିଲି, କିନ୍ତୁ
ସେ ବି କ'ଣ ମନା କଲା?
ସେମିତି ମନା କରିଦେଇଥିଲେ ହେଇଥାନ୍ତା, କିନ୍ତୁ ହଉ ଛାଡ଼, ସବୁ ମୋ କଳାକର୍ମର ଫଳ।
ସମୟ ଚକ୍ରରେ ବଦଳି ଯାଇଛି ପରିବେଶ ଓ ପରିସ୍ଥିତି। ଘରର ମୁରବୀ ଅଲୋଡ଼ା ହୋଇଯାଇଛନ୍ତି ପରିବାର ପାଇଁ। ପରିଣତ ବୟସରେ ସତେ ଯେମିତି ବାପା ମା ବୋଝ ପାଲଟି ଯାଇଛନ୍ତି ତାଙ୍କ ପୁଅମାନଙ୍କ ପାଇଁ। ଏପରି ସ୍ଥିତିରେ ନିଜ ମନକୁ ବୁଝାଇବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା ସେମାନଙ୍କର।
ଏବେ ତ ଆମ ବଳ ବୟସ ଗଲାଣି, କେତେ ଦିନ ଆଉ ଆମେ ବଞ୍ଚିବା ଯେ? କାହାକୁ କିଛି ନ କହିବାଟା ଭଲ। ହଉ ଛାଡ଼ ସେ କଥା, ମୁଁ ଯାଉଛି ତମ ପାଇଁ ଔଷଧ ନେଇ ଆସିବି।
ନା ନା, ଥାଉ, କାହିଁକି ମୋ ପାଇଁ କଷ୍ଟ କରିବ? ବରଂ ମୁଁ ନିଜେ ଯାଉଛି, ଔଷଧ ଟିକେ ନେଇ ଆସିବି। ହେମ, ମୁଁ କ'ଣ କହୁଥିଲି କି, ତମ ପାଖରେ କିଛି ଟଙ୍କା ଅଛି?
କ'ଣ କହୁନ? ମୋ ପାଖରେ ଟଙ୍କା କୋଉଠୁ ଆସିବ?
ହଁ, ତମ ପାଖରେ ବି ଟଙ୍କା କେଉଁଠୁ ଆସିବ? ଏଇ ପିଲାମାନଙ୍କ ପାଇଁ ଆମେ କେତେ କ'ଣ ନ କରିଛେ, ହେଲେ ଆଜି ବୁଢ଼ାବୁଢ଼ୀ ବୟସରେ ସାମାନ୍ୟ ଔଷଧ ଟିକେ ପାଇଁ।
ଏଇ, ତମେ କାହିଁକି ମନ କଷ୍ଟ କରୁଛ? ଯେତେ ଯାହା ହେଲେ ବି ସେମାନେ ଆମରି ପିଲା। ସେମାନେ କେମିତି ଖୁସିରେ ରହିବେ ଆମେ ସେଇ କଥା ସବୁବେଳେ ଚିନ୍ତା କରିବା।
ତମେ ଠିକ୍ କହିଛ, ଆଉ ସେମାନଙ୍କୁ କେବେ କିଛି କହିବାନି। ମରିବା ପର୍ଯ୍ୟନ୍ତ ଏଇଠି ଏମିତି ପଡ଼ି ରହି।
ଲକ୍ଷ୍ମଣଙ୍କ ପରିବାରରେ ଅଶାନ୍ତି ଦିନକୁ ଦିନ ବଢ଼ିବାରେ ଲାଗିଥିଲା। କାହା ସହିତ କାହାର ତାଳମେଳ ଠିକ୍ ଭାବେ ନଥିଲା। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିଥିଲେ। ତେବେ ଏପରି ସ୍ଥିତିରେ କ'ଣ ଘଟିଲା ଆଗକୁ?
ଭାଇ, କ'ଣ ହେଇଛି କହିଲୁ? କ'ଣ ପାଇଁ ଡାକିଛୁ ଟିକେ?
ତୁ କ'ଣ ଆହୁରି ଛୋଟ ପିଲା ହେଇକି ଅଛୁ, ତତେ ବୁଝେଇବି? ତୁ କ'ଣ କିଛି ଦେଖିପାରୁନୁ ନା କିଛି ଜାଣିପାରୁନୁ?
ଆରେ କ'ଣ ପାଇଁ ଡାକିଛୁ? ଆରେ ବୁଝେଇ ନ କହିଲେ ଆମେ ଜାଣିବୁ କେମିତି?
ଆରେ ମୁଁ ସେଇ ବାପା ମାଙ୍କ କଥା କହୁଛି।
ଦେଖ ଭାଇ, ସେ ବୁଢ଼ା ବୁଢ଼ୀ ଦିଅ ଦେଖି ଦେଖି ମତେ ଭାରି ଚିଡ଼ା ଲାଗିଲାଣି। ଛେ,
ମୋର ତ ଇଚ୍ଛା ହେଉଛି ମୁଁ ଗୋଟେ ପଳେଇ ଯାଆନ୍ତି।
ଆରେ ତୋର କ'ଣ ହେଇଛି? ତୁ ଏମିତି କ'ଣ ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ?
ମୁଁ ଆଉ କ'ଣ କହିବି? ତୁ ଘରୁ ବାହାରିକି ଆସିଲା ପରେ ବାପା ମୋତେ ଔଷଧ ପାଇଁ କହିଲେ। କାମ ଧନ୍ଦା ତ କିଛି ନାହିଁ, ଘରେ ବସି ବସି ଖାଲି ଗେଫା ମାରୁଛନ୍ତି, ଆଉ ସେଥିରେ ପୁଣି ଦେହ ଖରାପ। ଦେଖ, ମୁଁ ଆଉ ଆଙ୍କ ସାଙ୍ଗେ ଚଳିପାରିବିନି।
ତୁ ଠିକ୍ କହିଛୁ, ଏମାନଙ୍କର କିଛି ଗୋଟେ ବ୍ୟବସ୍ଥା ନିହାତି କରିବାକୁ ପଡ଼ିବ, ନହେଲେ ଆଉ ଏ ଜୀବନରେ ଶାନ୍ତି ମିଳିବନି।
ତାହେଲେ କ'ଣ କରିବାକୁ କହୁଛୁ?
ଦେଖ, ତମମାନେ କିଏ କିଛି କର କି ନ କର, ମୋର କିନ୍ତୁ ତାଙ୍କ ସାଙ୍ଗରେ ଆଉ ରହିବାର
ଆମର ବି ତାଙ୍କ ରହିବାର ନାହିଁ।
ଆମର ବି ତାଙ୍କ ସାଙ୍ଗରେ ରହିବାର ନାହିଁ।
ଆରେ ଏଇ, ତତେ ସେଠି ଗୋଟେ କଥାଟେ କହୁଥିଲି, କଥାଟା ନ ଶୁଣି ଅଧାରୁ କେମିତି ଚାଲି ଆସିଲୁ?
ନାଇଁ। ଆସିଥାନ୍ତି କାହିଁକି? ସେଠି ରହିକି ତୋ ଭାଷଣ ଶୁଣିଥାନ୍ତି।
ମୁଁ କ'ଣ ସେଠି ଭାଷଣ ମାରୁଥିଲି? କିଛି ତ କରିବାର ନାହିଁ, ସେଥିରେ ପୁଣି ଏତେ ଗର୍ବ।
ତୁ ତ ଭାରି ଭଲଟା ଆଉ ନା, ଯେ ସବୁ କରିକି ତାଟି ପକେଇବୁ। କାଇଁ ବାପା କହୁଥିଲେ ଔଷଧ ଆଣିବା ପାଇଁ, ଆଣିଦେଲୁ ନାହିଁ?
ହଁ ହଁ, ମୁଁ ସବୁ ଦେଇଦେବି, ସବୁ ମୁଁ ଦେଇଦେବି, ତମେ ସବୁ ବସିକି ଏଠି ଗିଳିବ।
ହଁ, ତୋ ଦୟାରେ ଘର ଚଳୁଛି ଆଉ ନା, ଆଉ ଆମେ ତ ଦୟାକୁ ଅନେଇ ବସିଛୁ।
ପଚାର, ତୋ ମନକୁ ପଚାର।
ସେଇଥିପାଇଁ ତ କହୁଛି ତମମାନଙ୍କ ସାଙ୍ଗରେ ମୋର ଆଉ ରହିବାର ନାହିଁ, ମୋର ଅଲଗା ଖାଇବି।
ରହୁନୁ, ରହ। ତତେ କିଏ ମନା କରିଛି? ବାର ମାସ ଗୋଟେ କଥା କହୁଛୁ, ତତେ କିଏ ଅଟକେଇଛି?
କ'ଣ ହେଇଛି କିରେ କୁନୁ?
ତମେ ତ ନାଟର ଅସଲ ଗୋବର୍ଦ୍ଧନ, ତମେ ଚୁପ୍ କର।
ଆରେ ମଙ୍ଗଳ ଭାଇ ଏମିତି ରାଗିକିରି କ'ଣ ପଳେଇଲା କିରେ?
ତମେ ଚୁପ୍ କର। ଭାଇ ଭାଇ ନା ଚୋପା।
ହେଲା ତ, ମନ ଶାନ୍ତି ହେଇଗଲା? ମୁଁ କେତେ ଥର ତମକୁ ମନା କରିଛି ପିଲାଙ୍କ କଥାରେ ମୁଣ୍ଡ ପୁରାଅନି ବୋଲି।
କେମିତି ସହିବି? ନିଜ ହାତରେ ଗଢ଼ିଥିବା ସଂସାରଟା ଯେତେବେଳେ ଭାଙ୍ଗିରୁଜି ଚୁରମାର ହେଇଯାଉଛି, ବାପ ହୋଇ ମୁଁ କେମିତି ସହିବି?
ଆମକୁ ତ ସହିବାକୁ ପଡ଼ିବ, କାରଣ ସେଇମାନେ ହିଁ ଆମର ସାହା ଭରସା।
ହଁ, ତମେ ବୋଧେ ଠିକ୍ କହୁଛ। ଆଜି ସିନା ଆମେ ସେମାନଙ୍କ ପାଇଁ ଅଲୋଡ଼ା, କିନ୍ତୁ ସେମାନଙ୍କ ବିନା ଆମେ ବଞ୍ଚିବା କେମିତି?
ସମୟ ପରିସ୍ଥିତି ସହ ବଦଳିଯାଏ ମଣିଷର ହାବଭାବ। ସ୍ୱାର୍ଥ ଲୋଭରେ ଅନ୍ଧ ହୋଇ ସେ ଭୁଲିଯାଏ ଭୁଲ ଠିକ୍ର ବିଚାର। ଏମିତି କିଛି ଭାବନା ଦେଖାଦେଇଥିଲା ଲକ୍ଷ୍ମଣଙ୍କ ପୁଅମାନଙ୍କ ଭିତରେ।
ଆରେ ଲକ୍ଷ୍ମଣ ମଉସା, କୁଆଡ଼େ ଯାଇଥିଲେ?
ପିଞ୍ଚୁ, କୁଆଡ଼େ ଆଉ ଯିବି? ଏ ସରପଞ୍ଚ ଘରକୁ ଯାଇଥିଲି ଖଣ୍ଡେ କାର୍ଡ଼ କରିବି ବୋଲି।
କାର୍ଡ଼? କୋଉ କାର୍ଡ଼?
ଏଇ ରାସନ କାର୍ଡ଼।
Ration card? ଏପର୍ଯ୍ୟନ୍ତ କ'ଣ ତମ ରାସନ କାର୍ଡ଼ ହେଇନି?
ହେଲେ ସେଥିରେ ମୋର ଭାଗ ନାହିଁ।
ଆଉ ତୁ ଏତେ ଆଉ ଭାଗ ମାପ କହୁଛ ନା, କାଲିଠୁ ତମେ ତମର କେମିତି ଚଳିବ ସେ କଥା ତମେ ବୁଝିବ। ତମ ଦି ଜଣକୁ ଆମେ ଏତେ ଆଉ ଗିଳିବାକୁ ଦେଇପାରିବୁ।
ହରେ, ତୁ ଏମିତି କହିପାରୁଛୁ? ଆମେ ପରା ତୋ ବାପା ମା।
ବାପା ମା କିଏ ମନା କଲେ କି? ଖାଲି କଥାରେ କହିଦେଲେ ବାପା ମା ହେଇଯାନ୍ତିନି। ବାପା ମା ହେବା ପାଇଁ ହେଲେ ମା ଲକ୍ଷକୁ ପଡେ, ରଖିଛ ଆମ ପାଇଁ।
ହରେ, ତମେ ମାନେ ବାପା ମାଙ୍କ କର୍ତ୍ତବ୍ୟର ମୂଲ୍ୟକୁ ଟଙ୍କାରେ ତଉଲୁଛ।
ଟଙ୍କା ପଇସା ଯଦି ବଳ ଥିଲାବେଳେ ରଖିପାରିଥାନ୍ତି, ଆଜି ଏ ପିଲାମାନେ।
ମଉସା, ଆମେ ସମସ୍ତେ ଜାଣୁ, ହେଲେ କ'ଣ କରିବା? ଆମେ ସମସ୍ତେ ସଂସାରର ନିୟମରେ ବନ୍ଧା, ସେ କଥାରୁ କେମିତି ବାଦ ପଡ଼ିବା?
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏଇ ଜନ୍ମରେ ଏତେ ଘାଣ୍ଟି ହେଉଛି। ମରିଯାଆନ୍ତି କି ହେଲେ।
ନାଇଁ ମଉସା, ନାଇଁ, କାନ୍ଦନ୍ତୁ ନାହିଁ। ମୁଁ ବେକାରରେ ଆପଣଙ୍କୁ ପଚାରିକି କଷ୍ଟ ଦେଲି।
ନାଇଁ ପିଣ୍ଟୁ, ତମର କିଛି ଦୋଷ ନାହିଁ, ସବୁ ମୋ କର୍ମ।
ତମମାନେ ଯେମିତି କାମ କରିବ ସେମିତି ଫଳ ପାଇବ। ଆମେ କଣ କରିବୁ?
ହରେ, ତମେ ମାନେ ଆମରି ପୁଅ ହେଇକି ଏମିତି କଥା କହିପାରୁଛ?
ତୁ ଆଉ ଏତେ ପୁଅ ପୁଅ ହ ନାମ, ଆମେ ଆଜି ଭିନ୍ନ ହେବୁ।
ଆରେ ତେଣିକି ତମେ କେମିତି ଖାଇବ ନିଜେ ଚିନ୍ତା କର।
ଠିକ କଥା, ନିଜ କଥା ଆମେ ନିଜେ ବୁଝିପାରୁନୁ ଆଉ ତମ ମାନଙ୍କ କଥା ବୁଝିବୁ? ଆମେ ଆଜିଠୁ ଭିନ୍ନ ହବା କଥା ହବୁ।
ହଁ, ଭିନ୍ନ। ଚାଲ ଚାଲ।
ଏଇ, କ'ଣ ଶୋଇପଡ଼ିଲଣି କି?
ମତେ ନିଦ ଲାଗିବ ବୋଲି ତମେ କେମିତି ଭାବି ପାରୁଛ?
ତାହେଲେ କିଛି କହୁନୁ କାହିଁକି?
କ'ଣ ଆଉ କହିବି, ଖାଲି ସବୁ ଦେଖୁଛି ଆଉ ଶୁଣୁଛି।
ଜାଣିଛ, ଆଜି ଆମ ପରିବାର ଚାରି ଭାଗ ହେଇଗଲା।
ହଁ, ଜାଣିଛି।
ତମେ କେମିତି ଜାଣିଲ? ତମେ ତ ସେତେବେଳେ ଘରେ ନଥିଲ।
ତୁମେ ଏ କଥା ଆଜି ଆଖିରେ ଦେଖିଲ ବୋଲି ସିନା ଜାଣିଲ, ହେଲେ ଏ କଥା ଦିନେ ଘଟିବ ମୁଁ ବହୁତ ଆଗରୁ ଜାଣିଥିଲି।
ଭାଇ ଭାଇଙ୍କ ଭିତରେ ମନ ମିଶିଲାନି ବୋଲି ସେମାନେ ଆଜି ଅଲଗା ହେଇଗଲେ। ହେଲେ ଆମେ ଦି ଜଣ କୁଆଡ଼େ ଯିବୁ, ସେମାନେ ଟିକେ ବି ଚିନ୍ତା କଲେନି।
ଜାଣିଛ ହେମ, ଭାଇ ଭାଇଙ୍କ ଭିତରେ ନ ମିଶିବାର କାରଣ ଆମେ।
କାହିଁକି?
କାହିଁକି ନା ଆମର ରୋଜଗାର ନାହିଁ କି ସଞ୍ଚୟ ବି ନାହିଁ, ତେଣୁ ଆମେ ତାଙ୍କର କି କାମରେ ଆସିବା?
ତାହେଲେ ଆମେ କ'ଣ କରିବା?
ତମେ ଜମା ବ୍ୟସ୍ତ ହୁଅ ନା, ମୁଁ କାଲି ଏ କଥା ପଞ୍ଚାୟତରେ ପକେଇବି ଆଉ ଦେଖିବା ସେମାନେ କେମିତି ଆମ କଥା ନ ଶୁଣିବେ।
ଆଚ୍ଛା କୁନୁ, ତମେ ସବୁ ଏତେ ବଡ଼ ବଡ଼ ପିଲା ହେଲଣି, ହଁ, ତମେ ଛୋଟ ପିଲା ଭଳିଆ କ'ଣ କାମ କରୁଛ?
କାଇଁ, ଆମେ କ'ଣ କଲୁ?
ଏତେ ସବୁ କଲା ପରେ ନିର୍ଲଜ ପରି ପଚାରୁଛି କ'ଣ?
କିଛି ଜାଣିପାରୁନ ନାଇଁ, ମନେ ମନେ ତ ଭିନ୍ନ ହେଇଗଲ। ଏବେ ବୁଢ଼ା ବୁଢ଼ୀ ଦିଟା କ'ଣ କରିବେ?
ସେମାନେ କ'ଣ କରିବେ ସେମାନେ ଜାଣିଥିବେ।
ମୁଣ୍ଡକୁ ହାତ ପାଇଲାନି, ବାପା ମା କଥା କାହିଁ ବୁଝିବ? ଏତେ ତ ବୁଝିଲୁ, ଆଉ କେତେ ବୁଝିଥାନ୍ତୁ?
ଲକ୍ଷ୍ମଣଙ୍କ ପୁଅମାନେ ଭିନ୍ନ ହେଲା ପରେ ପରିବାର ଅବସ୍ଥା ବଦଳି ଯାଇଥିଲା। ପରିଣତ ବୟସରେ ଅଡ଼ୁଆରେ ପଡ଼ିଯାଇଥିଲେ ବୃଦ୍ଧ ବାପା ମା। ଏମିତିରେ ଗାଁରେ ଡକାଯାଇଥିଲା ଜରୁରୀକାଳୀନ ମିଟିଂ। ଗାଁ ମୁଖିଆ ଓ ସମସ୍ତଙ୍କ ଉପସ୍ଥିତିରେ ଲକ୍ଷ୍ମଣଙ୍କ ପରିବାରରେ ସୃଷ୍ଟି ହୋଇଥିବା ସମସ୍ୟାକୁ ସମାଧାନ କରିବା ପାଇଁ ତତ୍ପର ହୋଇଉଠିଥିଲେ ସମସ୍ତେ।
ଶୁଣ, ମୋର ଶେଷ କଥା ହେଲା, ତମେ ହଉଛ ଚାରି ପୁଅ, ସମସ୍ତେ ପାଳି କରି ମାସ ଲେଖା ବାପା ମାଙ୍କୁ ଖାଇବାକୁ ଦେବ। ଏଥିରୁ ଯେମିତି ଭୁଲଭାଲ କିଛି ନ ହୁଏ, ବୁଝିଲ କୁନୁ ନା ନାଇଁ?
ଠିକ କଥା।
ହଁ, ହଉ ଚାଲ, ଏଥର ଯିବା, ଚାଲ ଚାଲ।
ଠିକ କଥା। ଚାଲ ଚାଲ।
ଆଉ ଯେମିତି କିଛି ଅସୁବିଧା ନ ହୁଏ।
କିଛି ଅସୁବିଧା ନାହିଁ, ଆଉ
ହେଲା।
ଗାଁରେ ଗୋଟେ ମିଟିଂ ହେଇଥିଲା। ଏ ପୁଅମାନେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଏତା କରୁନାହାନ୍ତି, ସେଟା ପାଇଁ। ତାପରେ ଗାଁ ମିଟିଂରେ ଛିଡ଼ିଲା ଯେ ତାଙ୍କ ଦେଇ ସବୁ ଖାଇବାକୁ ପିଇବାକୁ ଦେବେ। ଚାରି ପୁଅ ଏଠି ଖାଇବାକୁ ପିଇବାକୁ। ତାପରେ ମାସିଆରି ଛିଡ଼ିଲା, ମାସିଆରି ଦେଉଥିଲେ। ତାପରେ ତ ଏ ପ୍ରକାର ପରିସ୍ଥିତି ହେଇଛି। ଆଉ ହେଲେ ବଡ଼ ଆଡ଼ୁ ଯାଇଥିଲେ ସାନ ଘରୁ, ସାନ ଘରୁ ଆଉ ଥରେ ବଡ଼ ଘରୁ ଆସିଲେ। ତାପରେ ଏ ପ୍ରକାର ହେଇଛି ଆଉ।
ଘଟଣା ଚକ୍ରରେ ପୁଅମାନେ ଭୁଲି ଯାଇଥିଲେ ତାଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟକୁ, ଯାହାଫଳରେ ଅଡ଼ୁଆରେ ପଡ଼ିଯାଇଥିଲେ ସେମାନଙ୍କର ବାପା ମା। ଏହାରି ଭିତରେ ଘଟଣା କି ରୂପ ନେଲା?
ଏবার ଖା।
ଘରେ ପୁଅ ତରକାରୀ କିଛି ନାହିଁ।
ହଁ, ଆଣିକି ଥୋଇ ଦେଇଥିଲୁ ତ, ତୋତେ ତରକାରୀ ଧରେଇଦେବି, ଖା ଏଇଟା ବସିକି।
ତରକାରୀ ନହେଲେ ନାହିଁ, ତୁ ପୁରା ଜାଣିଛୁ ତୋ ବାପାଙ୍କ ଦେହ ଖରାପ, ସେ କେମିତି ପଖାଳ ଗୁଡ଼ାକ ଖାଇବେ?
ହଁ, ବିରିୟାନୀ ଆଣିକି ଦେବି ନାହିଁ ନା?
ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି? ଆଁ, ଆଉ କେମିତି କହିବି? ମାଗଣାଟା ତ ଖାଉଛ, ଯାହା ମିଳୁଛି ଚୁପଚାପ ଖା।
ହେମ, ତମେ କାହିଁକି ଯୁକ୍ତି କରୁଛ କହିଲ? ଯାହା ମିଳୁଛି ଚୁପଚାପ ଖାଇଯାଅ, ନହେଲେ ସେତକ ବି ଭାଗ୍ୟରେ ମିଳିବନି।
ତମେ ଠିକ କହିଛ। ହଉ ବସ।
ହେମ, କ'ଣ ଚିନ୍ତା କରୁଛ?
କ'ଣ ଥଟ୍ଟା କରୁଛ?
ମାନେ?
ସବୁ ତ ଜାଣିଛ, ପୁଣି ମତେ ପଚାରୁଛ କ'ଣ ଚିନ୍ତା କରୁଛି ବୋଲି?
ହଁ, ଠିକ କଥା।
ଗୋଟେ କଥା ପଚାରିବି?
ପଚାରୁନ।
ସଂସାର କରିବାଟା କ'ଣ ଭୁଲ?
ନା।
ଆଉ କ'ଣ ପୁଅ ଜନ୍ମ କରିବାଟା ଭୁଲ?
ନା।
ତାହେଲେ ସଂସାରରେ ମଣିଷ ଜନ୍ମ ପାଇବା କ'ଣ ଭୁଲ?
ନା।
ତାହେଲେ ସଂସାରରେ ତ ସମସ୍ତେ ଖୁସିରେ ଅଛନ୍ତି, ଆମେମାନେ କାହିଁକି ଦୁଃଖ ପାଉଛେ?
ଯୋଉ ପ୍ରଶ୍ନର ଉତ୍ତର ମୁଁ ଖୋଜିକି ପାଉନି, ମୁଁ ତମକୁ କ'ଣ ଉତ୍ତର ଦେବି ହେମ? ତମେ ତ ମୋତେ ଏତେ କଥା ପଚାରିଲ, ମୁଁ ତମକୁ ଗୋଟେ କଥା ପଚାରିବି?
ପଚାର।
ଏଠି ଆମେ ସମସ୍ତଙ୍କ ପାଇଁ ଅଦରକାରୀ ନା?
ହଁ, ତମେ ଏକଦମ ଠିକ କଥା କହିଛ।
ଆମ ପୁଅମାନଙ୍କ ଉପରେ ବୋଝ ହେଲେ ବୋଲି ସେମାନେ ଆମକୁ ଧିକ୍କାର କଲେ, କିନ୍ତୁ ଏ ଗାଁ ଲୋକଙ୍କ ଉପରେ ବୋଝ ହୋଇ ଧିକ୍କାର ହେବା ପୂର୍ବରୁ ଚାଲ ଆମେ ଗୋଟେ କାମ କରିବା।
କ'ଣ କରିବା?
ଆମେ ଆତ୍ମହତ୍ୟା କରିବା।
ହଁ, ମୁଁ ବି ଠିକ ସେଇଆ ଭାବୁଛି। ଚାଲ।
ଚାଲ।
ମଣିଷ ବେଳେବେଳେ ଏଭଳି ପରିସ୍ଥିତିକୁ ସାମ୍ନା କରେ, ଯାହାକୁ ନେଇ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚିପାରେ ନାହିଁ। ଏଭଳି ସ୍ଥିତିରେ ତା ଭିତରେ ଦେଖାଦିଏ ହତାଶାର ଭାବ। ଏମିତି ଜୀବନ ଯନ୍ତ୍ରଣାରେ ପେଶି ହୋଇଯାଇଥିଲେ ଉଭୟ ପତି ପତ୍ନୀ। ସମୟକ୍ରମେ ସବୁ ଆଶା ଭରସା ତୁଟିଯିବା ସହ ଏଭଳି ଏକ ନିଷ୍ପତ୍ତି ନେଇଥିଲେ ସେମାନେ, ଯାହା ହତବାକ୍ କରିଦେଇଥିଲା ସମସ୍ତଙ୍କୁ।
ବାପା ମା ଯାହା ବି ହୁଅନ୍ତୁ, ଆମେ ଏତିକି ଆପଣଙ୍କ ମାଧ୍ୟମରେ ସାରା ସମାଜକୁ, ସାରା ୟୁଥକୁ ମୁଁ ଗୋଟିଏ ଗୋଟିଏ ମେସେଜ ମୋ ତରଫରୁ ଦେବାକୁ ଚାହିଁବି, ଆମର ପୁରା ଟିମ୍ ତରଫରୁ, ଯେ ହାତ ଯୋଡ଼ି ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ବାପା ମାଙ୍କର ଅଲ୍ଟରନେଟ୍ ଦୁନିଆରେ କେହି ନାହାନ୍ତି। ବାପା ମାଙ୍କର କେବେ ବି ଶେଷ ଠିକଣା କୌଣସି ମାନେ ଡଷ୍ଟବିନ୍ ନୁହଁ, କୌଣସି ଅଳିଆ ଗଦା ନୁହଁ।
ଦେଖିଲେ ତ ଏହି ଅମାନବୀୟ ଘଟଣାକୁ, କେମିତି ରକ୍ତ ହେଲା ପର ପୁଅମାନେ ଭୁଲିଗଲେ ନିଜର କର୍ତ୍ତବ୍ୟକୁ, ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଭୁଲିଗଲେ ମାନବିକତା। ତାହେଲେ ଏଥିପାଇଁ ଦାୟୀ କିଏ? ଆମର ସ୍ୱାର୍ଥପରତା ନା ଦୁସ୍ଥ ମାନସିକତା? ତେବେ ଯାହା ହେଉନା କାହିଁକି, ଏଇଭଳି ମାନସିକତାକୁ ଆମେମାନେ ସମସ୍ତେ ପରିତ୍ୟାଗ କରିବା ନିହାତି ଜରୁରୀ, ଯାହାକି ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଏମିତି ସକାରାତ୍ମକ ଭାବନା ସହ ଆଜି ଆମେ ପୋଲିସ ଫାଇଲକୁ ଏଇଠି ରଖିବା। ଦେଖା ହେବ ପୁଣି ଆପଣଙ୍କ ସହ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.